ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଦିନ ଦ୍ୱିପହରେ ଲୁଟ୍। ଗାଡ଼ି ଡିକିରୁ ଟଙ୍କା ନେଇ କଳା ରଙ୍ଗର ପଲସରରେ ଫେରାର ହେଲେ ଦୁର୍ବୃତ୍ତ। ଆଉ ସିସିଟିଭିରେ ଲାଇଭ୍ ଲୁଟ୍ର ଦୃଶ୍ୟ କଏଦ ହୋଇଛି। ଗତକାଲି ସିନାପାଲି ଥାନା ଶାଗୁନଭାଡ଼ି ଗାଁର ବଂଶୀଧର ମଶ୍ରା ବ୍ୟାଙ୍କରୁ 60,000 ଟଙ୍କା ଉଠାଇ ଗାଡ଼ି ଡିକିରେ ରଖିଥିଲେ। ଜଣକୁ ଟଙ୍କା ଦେବା ପାଇଁ ଗାଡ଼ି ଡିକିରୁ 50,000 ଟଙ୍କା ନେଇ ଯାଇଥିଲେ। ସେ ଗାଡ଼ି ପାଖରେ ନଥିବା ବେଳେ ପିଙ୍କ ରଙ୍ଗର ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଗାଡ଼ିରୁ 10,000 ଟଙ୍କା ଲୁଟ୍ କରିଥିଲା। ଏହାପରେ ଏକ କଳା ରଙ୍ଗର ପଲସର ଗାଡ଼ିରେ ବସି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଲୁଟ୍ ସମୟର ଏ ସମ୍ପୂର୍ଣ୍ଣ ଚିତ୍ର ବା ଦୃଶ୍ୟ ଘଟଣା ସ୍ଥାନରେ ଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ କରିଛନ୍ତି ପୋଲିସ। ତ ଏ ନୂଆପଡ଼ାରେ ଦିନ ଦ୍ୱିପହରେ ଲୁଟେରା ମାତିଛନ୍ତି ଏବଂ କିଭଳି ଭାବରେ ଗାଡ଼ି ଡିକିରୁ ପଇସା ନେଇ ଏକ କଳା ରଙ୍ଗର ପଲସରରୁ ଛୁ ମାରିଥିଲା ଦୁର୍ବୃତ୍ତ, ଏ ତାର ପୁରା ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ତେବେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପିଙ୍କ ରଙ୍ଗର ସାର୍ଟ ପିନ୍ଧିଛନ୍ତି ବ୍ୟକ୍ତି ଜଣକ, ସେ କିଭଳି ଭାବରେ ଗାଡ଼ି ଡିକିରୁ ପଇସା କାଢୁଛନ୍ତି ଏବଂ ପଇସା କାଢ଼ି ସେ ଯେତେବେଳେ ଯାଉଛନ୍ତି, ରୋଡ କ୍ରସ୍ କରିବାରେ ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସୁଛି, ଅପରପକ୍ଷେ ତାର ସାଥୀ ବ୍ଲାକ୍ ପଲସରରେ ଆସୁଛି ଏବଂ ଦୁଇ ଜଣ ଯାକ ଯାଉଛନ୍ତି। ଅର୍ଥାତ୍ ସେମାନେ ଗୋଟେ ଦିନ ଦ୍ୱିପହର ଲୁଟ୍ର ପୁରା ପ୍ଲାନ୍ କରିଥିଲେ, କାରଣ ଏହା ଗୋଟେ ସୁଚିନ୍ତିତ ଲୁଟ୍ ଥିଲା ଏବଂ ସେମାନେ ଏ ବ୍ୟକ୍ତିକୁ ଯାହାକି ଜାଣିଛନ୍ତି ସେ ଡିକିରୁ ପଇସା ରଖିଛନ୍ତି, ତେଣୁକରି ଯେତେବେଳେ ନଥିଲେ, ତାଙ୍କ ଅନୁପସ୍ଥିତିରେ ବା ସେତେବେଳେ ଗାଡ଼ି ଥୋଇକି ଅନ୍ୟ ସ୍ଥାନକୁ ଗଲେ, ସେତେବେଳେ ଏ ଲୁଟ୍ରେ ତାଙ୍କ ଗାଡ଼ି ଡିକିରୁ ପଇସା ନେଇଗଲା। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।